ହରିୟାଣା କୈଥଲ ଏସଡିଏମ ସସପେଣ୍ଡ। ନିର୍ବାଚନ କମିଶନଙ୍କ ୱେବସାଇଟ୍ ହ୍ୟାକ୍ ଅଭିଯୋଗରେ ନିଲମ୍ବିତ କରିଛନ୍ତି ହରିୟାଣା ରାଜ୍ୟପାଳ। ନିର୍ବାଚନ ଆୟୋଗ ୱେବସାଇଟ୍ ହ୍ୟାକ୍ ଘଟଣାରେ କୈଥଲ ଏସଡିଏମ ବ୍ରହ୍ମପ୍ରକାଶଙ୍କୁ ନିଲମ୍ବିତ କରିଛନ୍ତି। ବ୍ରହ୍ମପ୍ରକାଶଙ୍କ ପୂର୍ବରୁ ଏହି ମାମଲାରେ 5 କର୍ମଚାରୀଙ୍କୁ ମଧ୍ୟ ନିଲମ୍ବିତ କରାଯାଇଥିଲା। ମାମଲାର ତଦନ୍ତ ଏବେ ହରିୟାଣା ପୋଲିସ କରୁଛି। ଆମ୍ ଆଦମୀ ପାର୍ଟି ପକ୍ଷରୁ କୈଥଲରେ ରାଲି କରିବାକୁ ଆବେଦନ କରାଯାଇଥିଲା। ଏଥିଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁମତି ମାଗିଥିଲା ଆମ୍ ଆଦମୀ ପାର୍ଟି। ଆପ୍ କରିଥିବା ଆବେଦନକୁ ଖାରଜ କରିଦେବା ସହିତ ଏହାକୁ ନେଇ ଅଶାଳୀନ ଭାଷାରେ ମନ୍ତବ୍ୟ ପ୍ରକାଶ କରିଥିଲେ। ଏଥିସହିତ ଅନ୍ୟ ଏକ ସାର୍ଟିଫିକେଟ୍ରେ ଏକ ଅଭିନେତ୍ରୀଙ୍କ ଫଟୋ ପୋଷ୍ଟ କରି ଆବେଦନକୁ ରଦ୍ଦ କରିଦେଇଥିଲେ। ମାମଲାରେ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରି 5 କର୍ମଚାରୀଙ୍କୁ ନିଲମ୍ବିତ କରିଥିଲେ। ସାଧାରଣ ଏବଂ ବିଧାନସଭା ନିର୍ବାଚନକୁ ନେଇ କୌଣସି ରାଜନୈତିକ ଦଳ ସାଧାରଣ ସଭା କିମ୍ବା ରାଲି କରିବାକୁ ହେଲେ ପୂର୍ବରୁ ଜିଲ୍ଲା ପ୍ରଶାସନ ପାଖରେ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ଏଥିଲାଗି ନିର୍ବାଚନ କମିଶନ ୱେବସାଇଟ୍ ମଧ୍ୟ ଆରମ୍ଭ କରିଛନ୍ତି। ଏହି ୱେବସାଇଟ୍ ସହାୟତାରେ ପୂରା ପ୍ରକ୍ରିୟା ଚାଲିଛି।